ହରିଜନ ଆଦିବାସୀଙ୍କ ଉପରେ ଅତ୍ୟାଚାରର ନା ଥମୁନି। ମାଛ ଚାଷ ପାଇଁ ବନ୍ଧ ଠିକା ନେଇ ଆଖପାଖ ଜମିକୁ ଅଧ ପାଣି ମଡ଼ାଇ ଜୋର ଜବରଦସ୍ତ ସେହି ଜମିରେ ମାଛ ଚାଷ କରୁଛନ୍ତି ଉମୁରିଆ ନିବାସୀ ରଘୁନାଥ ଓରଫ ସନ୍ତୋଷ ଗୁରୁହାଣ୍ଡି। ଫଳରେ ବିଗତ 10 ବର୍ଷ ହେବ ନିଜ ଜମିରେ ଚାଷ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରାନୀକଣ୍ଟାର ରଜନୀ ନାଗ ଓ ତାଙ୍କ ପରିବାର ବର୍ଗର ଭାଇମାନେ। ଭୀମ ଆର୍ମିର ନେତୃତ୍ୱରେ ରାଣୀକଣ୍ଟା ଗ୍ରାମର ରଜନୀ ନାଗ ଓ ତାଙ୍କ ପରିବାର ବର୍ଗର ଭାଇମାନେ ବଲାଙ୍ଗୀର ଜିଲ୍ଲାପାଳ ଓ ପୁଇତଲା ବିଡ଼ିଓଙ୍କୁ ଏ ସମ୍ବନ୍ଧୀୟ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ବେଳେ ପୁଇତଲା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ 15 ଦିନ ପରେ ଭୀମ ଆର୍ମି ଘଟଣାସ୍ଥଳକୁ ପହଞ୍ଚି ବଳପୂର୍ବକ ଗରିବଙ୍କ ହକ୍ ହାସଲ କରିବା ପାଇଁ ବାଧ୍ୟ ହେବ ବୋଲି ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ ଚେତାଇ ଦେଇଛନ୍ତି।
ମୋ ନାଁ ଲଙ୍କେଶ ରାବଣ ଆଉ ମୁଁ ଭୀମ ଆର୍ମିର ରାଜ୍ୟ ସଭାପତି ଓଡ଼ିଶା।
ଆଜି ଆପଣମାନେ ସମସ୍ତେ ଜିଲ୍ଲାପାଳର ଦ୍ୱାରସ୍ଥ ହେଇଛନ୍, କାରଣ କାଣା?
କାରଣ ଦେଖୁନ୍, 10 ବରଷ ହେଲାନ ଆମର ଉମରିଆ ଗାଁରେ ରଘୁନାଥ ଗୁରାଣ୍ଡି ବୋଲିକି ଜଣେ ଅଛନ୍, ଯିଏକି ଚାଷ କରୁଛନ୍ ଗୋଟେ ବନ୍ଧଟେ, ଯେନ୍ଟାକି 6 ଫୁଟ ପାଣି ରଖବାର କଥା, କିନ୍ତୁ 20 ଫୁଟ ପାଣି ରଖୁଛନ୍। ସେ ବନ୍ଧର ଉପରେ ଆମର ଦଲିତ ପରିବାରର ତିନି ଚାରିଟା ଭାଇର 3.5 ଏକର ଜମିନ ଅଛେ, ଆଉ ସେ ଜମିନକେ ପୁରା ସେ ପାଣିରେ ବୁଡ଼େଇ ଦଉଛନ୍। ଆମେ ଚାଷ ନା କରିପାରବାର, ଏତି ପ୍ଲଟ୍ ଆମର। କିନ୍ତୁ ତାହାକୁ ମନା କଲା ପରେ ବି ସେ ନା ମାନବା, ଗୋଟେ ଦାଦାଗିରି କରି କରି ଜାତି ଭିତ୍ତିକ ମାନସିକରେ ସେ ପୁରା ଦାଦାଗିରି କରି ଚାଷ କରୁଛନ୍। ଆଜି ସେଥିର୍ଲାଗି ଆଜି ଆମେ ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, ଆଉ ଜିଲ୍ଲାପାଳଙ୍କୁ ଆଜି ଆମେ ମେମୋରାଣ୍ଡମ୍ ଦେଇ ସାରିଲୁନ। ଏବେ ଯାଉଛୁ ବିଡ଼ିଓଙ୍କ ପାଖରେ ଦେଖା କରମୁ, ଥାନାରେ ଗୋଟେ ଏଫଆଇଆର ବି ଦେମୁ। ଯଦି ଆମର କ୍ଷତିପୂରଣ ଦରକାର 10 ବରଷର, ଆଉ ସେଇ ଯେନ୍ ଆମର ଜମିରେ ଯେନ୍ ପାଣି ରଖୁଛନ୍, ଆମର ଜମିରୁ ତାଙ୍କର ପାଣି ଦରକାର ନାଇନ, ତାଙ୍କର ଚାଷ କରୁନ୍ ସେ, ଆଉ ସେ 6 ଫୁଟ ପାଣି ରଖିକି ସେ ଚାଷ କରୁନ୍, ଆମର କିଛି ଅବଜେକ୍ସନ ନାଇନ। ଆଉ ଆମକୁ ଆମର ଅଧିକାର ଦରକାର। ଆମର ଯେନ୍ 10 ବର୍ଷ ଯେନ୍ କ୍ଷତିପୂରଣ ହେଇଛି ଯେନ୍ 35ରୁ 40 ଲାଖ ଟଙ୍କା, ସେଟା ଆମକୁ ତା କ୍ଷତିପୂରଣ ଦରକାର। ସେଥିଲାଗି ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଛୁ।
ରାଣୀ ନାଥ।
କାଣା ହେଇଛି?
ଆମର ଜମିନ ସବୁ ବୁଡ଼ି ଯାଉଛେ ଆଜ୍ଞା, ଆଉ ପାନ୍ 20 ଫୁଟ ପୁରା ରଖି ଦଉଛେ, ସବୁ ବୁଡ଼ି ଯାଉଛେ। କେତେ ଖର୍ଚ୍ଚା ବି କରୁଛୁଁ, ତାନିକେ ଗଲେ ବି ସେ ନି ଶୁନବାର୍। ଅଫିସ ମାନକେ ଗଲେ ବି, କଲେକ୍ଟର ନିକେ ଯାଇକରି ବିଡ଼ିଓ ତକ ବି ଆମେ ଏତେ ଗୁହାରି କରୁଛୁଁ, ଏତେ ପରିବାର ଆମର କଥା କେହି ନି ଶୁନବାର୍। ତାନିକେ ଯାଇଗଲେ ଆମକୁ ଧମକା ଡରା କରୁଛେ, ଇଆ ସବୁ ଇଟା କରୁଛେ, ଆମେ ଏତେ ଅସୁବିଧାରେ ରହୁଛୁ।
କିଏ କରୁଛେ? କିଏ ଡରଉଛେ ତମକୁ?
ସେ ସନ୍ତୋଷ କୁରାଣ୍ଡି ଆଜ୍ଞା, ଆମକୁ ହେନ୍ତା ଡରଉଛେ। ଆମେ ପାନ୍ ବି କାଟ କହିଲେ ବି ନାଇଁ କାଟବାର୍, ସେ ସବକେ ଇଟା ଡରେଇ କରି ରଖିଦେଇଛେ, ଆମେ ଚୁପ୍ ପଡ଼ିକରି ସବେ ରହି।
ଆମର ଜମିନ ଆମେ ଧାନ ବୁନା ଠାରୁ ଆରମ୍ଭ କରି କରି ଲଟା ଘିଚିଥିସୁଁ, ପହ୍ଲା ରୁଇଥିସୁଁ, ସବୁ କରିଥିସୁଁ, ଆର୍ ମାଛ ଆଇକର ଖାଇଦେସନ୍, ଜଲ ବି ପାନି ବି ବୁଡ଼ି ଯାଏସି। ଆମେ କେବେ ବି ଧାନ କାଟି ନାଇଁ ପାରୁ ଆଜ୍ଞା, ନାଇଁ ପାରୁ ଆଜ୍ଞା। କରାହେଇଛି, ଆମର କଥା କେହେନି ଆଜ୍ଞା ବି ନାଇଁ ଶୁଣବାର୍। କଲେକ୍ଟର ଠାନୁ, ବିଡ଼ିଓ ଠାନୁ ସମସ୍ତଙ୍କୁ ଆମେ କହିଛୁ, କିଏ ନାଇଁ ଶୁଣବାର ଆମର କଥା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ର ଓ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।